ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ତ କିଛି ନାହିଁ, ସକାଳୁ ସକାଳୁ ମୋର ଆଉ କାମ ନାହିଁ। ଏବେ ଝାଡ଼ୁ ଫାଡ଼ୁ ମାରିକି ଆସିଲି, ସେଇଟା ଇଏ କରିବି। ଚୁଟି ଅବସ୍ଥା ଦେଖୁଥିବେ, କାଲି ଚୁଟିଟା ଟିକେ ସଫା କରିଥିଲି। ଚୁଟି ପୁରା ଝାମ୍ପୁରୁ ଝାମ୍ପୁରୁ ହେଇକି କ'ଣ ହେଇଛି ତାର କିଛି ଠିକଣା ଆଉ ନାହିଁ, ଅବସ୍ଥା ପୁରା ଖରାପ। ଆସିକି ସକାଳଟା ଷ୍ଟାର୍ଟ ହେଉଛି ଏବେ ଝାଡ଼ୁ ଫାଡ଼ୁ ମାରିକି ରୋଷେଇ ଘରେ ତାଙ୍କୁ ଟିଫିନ୍ ଦିଆହେବ। ଏଇ ଚାଲିଛି। ଏଇଟା ଛୁଇଁ ଆଳୁ ଏଇଟା କରିଦେବି, କରିକି ତାକୁ ଇଏ କରିଦେଇକି କାଟିକି ବନ୍ଧାକୋବି ଥୋଇ ଦେଇଛି, ବନ୍ଧାକୋବି ଆଳୁ ଥୋଇ ଦେଇଛି ସବୁ, ତାକୁ କରିଦେବି। ମୋର ହେଇ ଦେଖନ୍ତୁ, ଭାତ ବି ମୋର ହେଇଯାଇଛି, ଭାତଟା ହେଇଯାଇଛି ରେଡ଼ି, ଭାତଟା ପୁରା ରେଡ଼ି ହେଇଯାଇଛି। ଏଇଗୁଡ଼ା ସବୁ ହେବ, ତାକୁ କାଟିକି ସବୁ ଥୁଆ ହେଇଛି, ଇଏ କରାହେବ, ଚାଲିଛି। ଆଗ ଖାଲି ତେଲରେ ଟିକେ ଫ୍ରାଏ କରାହେବ, ଟିକେ ସିଝିନି, ଆଉ ଟିକେ ସିଝିବ। ଏଠି ଛୁଇଁ ଗୁଡ଼ା ନା ମାନେ ସିଝିବାକୁ ବହୁତ ଟାଇମ୍ ନେଉଛି। ସେପଟେ ଘରେ ମାନେ ସାଙ୍ଗେ ସାଙ୍ଗେ ପକେଇବେ, ସାଙ୍ଗେ ସାଙ୍ଗେ ହେବ। ଏଠି ଗୋଟେ ଗୋଟେ ସିଝିଛି, ହେ ଗୋଟେ ଗୋଟେ ସିଝିନି। ଆଳୁ ଗୁଡ଼ା ପୁରା ସିଝିଯାଇଛି, ଦେଖନ୍ତୁ, ହେଇ ଆଳୁ ପୁରା ସିଝିଯାଇଛି। ତ ଏଇ ଛୁଇଁ ତାର କି ଛୁଇଁ କେଜାଣେ, ବୁଢ଼ା ବୁଢ଼ା ଛୁଇଁ, ସେ ସିଝିବାକୁ ଠିକ୍ରେ ନାଁ ନେଉନି। ତଥାପି ଆଉ 2-3 ମିନିଟ୍ ତାକୁ ଇଏ କରିବି। କଲା ପରେ ତାକୁ ଟିକେ ତେଲରେ ଇଏ କରିଦେଇକି ପୁଣି ବନ୍ଧାକୋବିଟା କରିବି। କରିସାରିଲେ ଦେଖିବା ଆଉ କ'ଣ କରିହେବ। ଦେଖିବା ଚାଲନ୍ତୁ କେତେ କ'ଣ ଖରା ହେଇଛି। ଏଇ କବାଟ ଢର୍ ଖୋଲା ହେଲା। ଆଜି ବି ପ୍ରବଳ ଖରା ହେବ, ଟିକେ ପବନଟା ଦେଉଛି। ଦେଖନ୍ତୁ, ଏଇନା ଜମା କେତେ 7ଟା ବି ହେଇନି, 7ଟା ବି ହେଇନି, ଖରାଟା ଖାଲି ଦେଖନ୍ତୁ ପୁରା କିଭଳିଆ ଖରା କଲାଣି, ପୁରା ମାନେ ଅନେଇ ହେଉନି। ଏଇ ପୁରା ଏତେ ଜୋରେ ଖରା ହେଲାଣି, ଅନେଇ ହେଉନି, ଏତେ ଜୋରେ ଖରା ହେଲାଣି। କିନ୍ତୁ ପବନଟା ଏବେ ସକାଳୁ ଆଜି କାହିଁ ବଢ଼ିଆ ପବନ ଦେଉଛି ପୁରା। ଏଇସବୁ ସିଡ଼ି ଫିଡ଼ି ଝାଡ଼ୁ ମରା ହେଇନି, ତାକୁ ସବୁ ମରା ହେବ। ପବନଟା ପୁରା ମସ୍ତ। ଏବେ କ'ଣ କାମ? ଏବେ ଅଳ୍ପ ଅଳ୍ପ ତେଲ ଦିଆହେବ ତାକୁ, ଅଳ୍ପ ଅଳ୍ପ ତେଲ ଦେଇକି 2-3 ଥର କରିକି 2-3 ଥରରେ ତାକୁ ଭାଜିବାକୁ ପଡ଼ିବ। ଆଉ ବହୁତ ଅଧିକା ତେଲ ଟିକେ ଏଥିରେ ଅଧିକା ଦେଲେ ଟିକେ ତେଲଟା ଭଲ ଲାଗେ ନା। ଆପଣମାନେ ତ ପୁରା ବହୁତ ଭଲ ରୋଷେଇ କରୁଥିବେ, ଆପଣମାନେ ଜାଣିଥିବେ। ମୋର ରୋଷେଇବାସ ଏତେ ଭଲ ହୁଏନି, ନର୍ମାଲ ଚଳେଇଲା ଭଳିଆ ଚଳେଇ ଦିଏ ଆଉ ଗୋଟେ, ଆଉ ଚଳିଯାଏ ଟିକେ। ଥଣ୍ଡାଟା ପୁଣି ମୋତେ ପୁରା ପୁଣି ଏକ୍ସେସ୍ ହେଇଗଲା। ଭୁଲଟା ମୋର ନୁହେଁ, ଭୁଲଟା ଆଙ୍କର। ଭୁଲଟା ତାଙ୍କର କ'ଣ ପାଇଁ ନା ମୁଁ ମନା କରୁଛି କୋଲ୍ଡ ଡ୍ରିଙ୍କସଟା ନେବାନି, ଆଉ ନେବେ ଆଣିବେ ମାନେ ମୋତେ ତ ଯାହାହେଲେ ଟିକେ ଲୋଭ ହେବ, ଦେ ପିଇଦେଲି। ଆଣିଥିଲେ ପୁରା ଯେଉଁ ଚିଲ୍ଡ, ପୁରା ଥଣ୍ଡା, ତାକୁ ରଖିକି ପିଇଲା ବେଳକୁ ଅବସ୍ଥା ହିଁ ଖରାପ। ଆଉ ପୁଣି ଥଣ୍ଡା ପୁଣି ମୋତେ, ଏମିତି ଚାଲିଛି ଜୀବନ। ଆଉ ସଜନା ଛୁଇଁଟା ଯେଉଁ ମିଳୁଛି ଏଠି ମିଳେନି ତ ସବୁବେଳେ, ଯେଉଁ ବି ଟିକେ ମିଳୁଛି ତାକୁ କ'ଣ କରୁଛନ୍ତି ନା ପୁରା କାଟି କାଟିକି, ଆମର ଯେମିତି ଲମ୍ବା ଲମ୍ବା ପୁରା ଥିବ ଆଣିବ, ତାକୁ ତୁମେ କପଡ଼ା ଫପଡ଼ା ଗୁଡ଼େଇକି ରଖିବ କି କ'ଣ କରିବ, ସେ ଗୋଟେ କାମ ଦେବ। ଏଠି ପୁରା କାଟି କୁଟିକି ଦେଇ ଦେଉଛନ୍ତି, ତାର ପୁରା ଶୁଖିକି ସେ ପୁରା ନେଡ଼ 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 ହେଇଯାଉଛି। ଆଉ ତାକୁ କ'ଣ, ତାକୁ କପଡ଼ା ଗୁଡ଼େଇକି ରଖିଲେ ବି କ'ଣ ହେବ? ଏଇଭଳିଆ ଅବସ୍ଥା ହେଉଛି ଏଠି। ବନ୍ଧାକୋବିଟାକୁ ମୁଁ ଆଗେ ଟିକେ ଫ୍ରାଏ କରିଦିଏ, ତାପରେ କଞ୍ଚା ବି ପକାଯାଏ। ମୁଁ ଟିକେ କିନ୍ତୁ ତାକୁ ତେଲରେ ଟିକେ ଫ୍ରାଏ କରିଦିଏ, ତାପରେ ତାକୁ ମସଲା ଦେଇକି କଷିଦିଏ, ସରିଲା। ଏବେ ହେଇଗଲା ପୁରା ବନ୍ଧାକୋବି ହେଇ ପୁରା ହେଇଗଲା। ଏବେ ଖାଲି ତାଙ୍କୁ ଟିଫିନଟା ଭରିକି ଦେଇଦେଲେ ମୋର କାମ ସରିଲା। ମୋର ଏଇ ଗୋଟେ ରୋଷେଇରେ ମୋର ହେଇଯିବ। ଖାଲି ଖରାବେଳେ ଯଦି ରୁଟି ଖାଇବେ ଖାଇବେ, ଭାତ ଅଛି, ଯଦି ରୁଟି ଖାଇବାର ହେବ ତ ରୁଟି ଖାଇବେ। ହଉ, ପରେ କଥା।
ଆଉ ଭାଇମାନେ, କି ଗରମ ଲୋ ମା, ପ୍ରବଳ ଗରମ। ମ୍ୟାଡ଼ାମ ହେଲା ରାତିରେ ଆଉ ଦିନରେ ଆଉ ଡ୍ରେସ୍ ସଫା କରିପାରୁନାହାନ୍ତି, ରାତିରେ କରୁଛନ୍ତି। ରାତିରେ କରିକି ଛାତ ଉପରେ ନେଇକି ଶୁଖାଉଛନ୍ତି। ଆଉ ରୁମ୍ ଭିତରେ କି ଗରମ, ଆଜି 48 ଡିଗ୍ରୀ ଟେମ୍ପରେଚର୍, ବୁଝିଲେ ଭାଇ? ଓହୋ, ପୁରା ଦେହରୁ ଝାଳ ଶୁଖୁନି ପୁରା, ମାନେ ଏତେ ଇଏ ଅବସ୍ଥା ପୁରା ଖରାପ। ଚାଲନ୍ତୁ ଭାଇ, ଯିବା ଛାତ ଉପରକୁ। ଛାତ ଉପରେ ଟିକେ 20-25 ମିନିଟ୍ ରହିକି ଆସିବା, ଟିକେ ଥଣ୍ଡା ହେଲା କ'ଣ ରହିକି ଆସିବା। ଯାଇରେ କଳା କଳା। ଓହୋ, ଛାତ ଉପରେ, ଓହୋ ଭାଇ, ଯାହା କୁହ ଛାତ ଉପରେ ଶାନ୍ତି। ମୁଁ ଏଇଠି ଶୋଇବାକୁ କହିଲେ ଏଇଠି ଶୋଇପଡ଼ିବି ଏଇନା, ସତ କଥା କହୁଛି, ଶାନ୍ତି ନାହିଁ।
ହଁ, ରୁମ୍ରେ ଗରମ, ଛାତ ପଟା ଥଣ୍ଡା।
ଛାତ ଉପରେ ପୁରା ଥଣ୍ଡା।
କୁଲର ବି ତ କାମ ଦଉନି।
କୁଲର କିଛି କାମ ଦଉନି।
କପଡ଼ା ସବୁ ଶୁଖଉଛି। ଦିନରେ ଏକ୍ସେସ୍, ପୁରା ଏକ୍ସେସ୍। ଆଜି ତ ବହୁତ ଗରମ, ବହୁତ। ଏପର୍ଯ୍ୟନ୍ତ ବି ସେ ଯେଉଁ ଟ୍ୟାପ୍ରୁ ଯେଉଁ ପାଣିଟା ବାହାରିନି ନା, ବାସନ ଫାସନ ଯେଉଁ ମାଜେ, ଗାଧୁଆ ଘର ଯାହା ବି ପାଣି, ଏ ପୁରା ପୁରା ଗରମ। ଆଉ ପିଇବା ପାଣି ବି ପୁରା ଗରମ ହେଇଯାଇଛି। ଏମିତି ଇଏ ଯେ ଏଇନା ଫ୍ରିଜ୍ ସତରେ ଦରକାର ଅଛି।
ଫ୍ରିଜଟା ନେଇ ଆସିବା।
ସେଇଥିପାଇଁ ଏଇଠି ସୁଧା ଫ୍ରିଜ୍ ଆଣିବାରେ କିଛି ନାହିଁ। ତ ପୁଣି କୁଆଡ଼େ ଚାକିରି ହେବ, ପୁଣି ତାକୁ ବୋହି ବୋହି ଏଇ ଧନ୍ଦା ତୁମର ଆଉ କଣ।
ଆଗରୁ ହେଲା ଯେଉଁ ଇଏ କରୁଥିଲେ, ଖାଲି ଟ୍ରଲି ଚାରିଟା, କାନ୍ଧ ଭଳିଆ ବ୍ୟାଗ୍ ଦୁଇଟା ଧରିକି ଆମେ ପାର ହେଇଯାଉଥିଲେ, ଜିନିଷ ରୁମ୍ ସିଫ୍ଟ କରିଦେଉଥିଲେ, କିଛି ନଥିଲା। ଏବେ ଟିକେ ଜିନିଷ ହେଇଗଲାଣି। ଆଉ ଏବେ ଏଠି
ଜିନିଷ କ'ଣ, କୁଲରଟା ହେଇଛି ଆଉ କ'ଣ।
କୁଲରଟା ହେଇଛି, ଆସ୍ତେ ଆସ୍ତେ ଖଟ ହବ, ତାପରେ ଫ୍ରିଜ୍ ହବ।
ହଁ, ତୁମେ ତ ଏଇଠି ଘର କରି ରହିବ ଆଉ ତୁମେ ତ କୁଆଡ଼େ ପୁଣି ଚାକିରି ହବ ପଳେଇବ।
ଯୁଆଡ଼େ ଚାକିରି ରହିବ ବୋଲି କ'ଣ ଏମିତି ଯାଯାବର ଜୀବନ ତ ଜାଣିଛ। ଆଉ ତା ବୋଲି ଜିନିଷ ଟିକେ ଉପଭୋଗ କରିପାରିବନି? 2 ମାସର ସପ୍ତାହେ ପାଇଁ ଘରକୁ ଯିବ, ସେତିକି ବେଳେ ଯା ଘର ଜିନିଷ ଉପଭୋଗ କରିବ। କେଉଁ ଭଳିଆ ମୁହଁ ମୋଡ଼ୁଛନ୍ତି ମ୍ୟାଡ଼ାମ୍, ଦେଖୁଛନ୍ତି?
କି ଜୀବନ ମଣିଷର ଗରମରେ।
ଜୀବନ ମାଟି ପୁରା ଗରମ। ଏଇଠି ଶୋଇପଡ଼ିବା ଟିକେ ସଫା ପାଡ଼ି।
ପୁଣି ଘର ରୁମକୁ ଯାଅ।
ଏଇ ଗୋଟେ କାମ କରିବା।
କ'ଣ କାମ?
ମୁଁ କାଲି ଆମ ଛାତ ଉପରଟା ପାଣି ପକେଇ ଦେଇଥିଲି, ଆମ ସାଇଡ଼ଟା। ଆଜି ପକେଇ ଦେଇଥିଲି, ଆଜି ପକେଇଦେବା କି?
କେତେବେଳେ?
ଖୋଲ, ଖୋଲ, ଟ୍ୟାପ୍ଟା ଖୋଲ, ଟ୍ୟାପ୍ଟା ଖୋଲ। ଏଇ ପୁଳାକଟା ଓଦା କରିଦେବ। ଏଇ ପୁଳାକଟା ଆମ ରୁମ୍ ନୁହେଁ କି? ହଁ, ଆମ ରୁମ୍ଟା ସେଇଠୁ ଏତିକି ବାଟ ହବ ଆଉ। ହଁ, ଖୋଲ, ଖୋଲ, ଏପଟକୁ, ଏପଟକୁ। ହଁ।
ବୋହିକି ଯାଉଛି କୁଆଡ଼େ ପାଣି? ଠିକ୍ ଅଛି। ଏବେ ବେଶୀ ତା ଧଳା ଆଡ଼କୁ ନିଅନି, ସେ ଯୋଉ ଇଏ କଲର୍ ଦେଇଛି।
କ'ଣ ପାଇଁ ଧଳାଟା କ'ଣ ପାଇଁ କଲର୍ ଦେଇଛି କି?
ଥଣ୍ଡା ରହିବ।
ହଁ ତ, ଏଇଟା ବାଲି ଗୁଡ଼ା ପା।
ଯାହା କରନ୍ତୁ, ଦେଖିବା କଥା, ପାଟି କରିବ।
ଦେ, ବନ୍ଦ କର।
ପକେଇ ଦେଇ ବନ୍ଦ କରିଦଉନ, ମୁଁ ଯିବି କାହିଁ ଓଦା। ସେଇଠି ପକେଇ ଦିଅ ପାଇପ୍ ଟାକୁ, ସେଇପଟକୁ ପକେଇ ଦିଅ, ସେଇପଟକୁ। ସେତିକି ଦେଇଥାଉ, ପାଣି କୁଆଡ଼େ ବୋହିକି ଯାଉଛି ନ
ବହରେ ଖୋଲି ଦେଇଛୁ, ପୁରା ଫୁଲ୍ ଖୋଲି ଦେଇଛୁ ସବୁ।
ପାଣି ସରିଗଲା।
କାହାର ସରିବ? ଆମ ପଇସା ଦଉନାହାନ୍ତି କି ପାଣି? ଆଉ ଆମ ପଇସା ଦଉଛନ୍ତି ତ ଅସୁବିଧା। କେ ଭାଇମାନେ, ଶୋଇକି ମାନେ ଏଠି ଅଧଘଣ୍ଟେ ଶୋଇକି ଉଠି ପଡ଼ିଲୁ, ପ୍ରବଳ ଜୋରେ ନିଦ। ଚାଲୁ ଆମେ ଶୋଇବା ପାଇଁ। ଆସନ୍ତୁ, ଧର୍ମପତ୍ନୀ ଏବେ ଗଡ଼ୁଥିଲେ, ଏବେ ଉଠିଲେ।
ମୁଁ ଶୋଇନି ଟିକେ ବି। ଦେଖନ୍ତୁ, ଏଇ ଇଏ ବସି ବସିକି।
ବସିକିନି ମୁଁ ଗାମୁଛା ପାରିକି ଏଠି ଶୋଇଥିଲି, ସତ କଥା।
ବସି ବସିକି ଏମିତି ଢଳଉଛନ୍ତି।
ମୁଁ ଶୋଇପଡ଼ିଥିଲି, ସିଏ ବି ଟିକେ ଶୋଇଲେ, ମଶା ଏମିତି ଲାଗିଲେ, ନିଦଟା ଭାଙ୍ଗିଲା।
ମୁଁ ଶୋଇନି, ମିଛ କହୁଛନ୍ତି।
କାହିଁକି କହିଲ କ୍ୟାମେରା ସାମ୍ନାରେ ମିଛ କଥା କହୁଛ? ତମେ ବି ଗଡ଼ୁଥିଲ ଆମ ସାଇଡ଼୍ରେ, ମୋ ମୋ ଗୋଡ଼କୁ ତକିଆ କରିକି ଶୋଇଥିଲେ।
ମିଛୁଆ ତମେ। ମିଛ। ମୋ ଗୋଡ଼ ତଳେ କାହିଁ ମୁଁ ଶୋଇବି? ତୁମେ କିଏ?
ହଉ ଛାଡ଼ ଭାଇ, କହିଲେ ରୁମ୍କୁ ଯାଅ, ଆମେ ତାଙ୍କ ଆମ କଥାବାର୍ତ୍ତା ବୁଝାବୁଝି ହବୁ। ଆଉ good night.
Good night.
Okay, ଆଉ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ
ଲାଇକ୍ ପରେ ସେୟାର, ସେୟାର କଲା ପରେ ଲୋକ ଦେଖିବେ, ତାପରେ ସବସ୍କ୍ରାଇବ୍।
ଓକେ।
Good night.